ଇଏ ଜନ୍ମ ଠାରୁ 25 ବର୍ଷ ପର୍ଯ୍ୟନ୍ତ ବାବାରେ ହଉଛି ବ୍ରହ୍ମଚର୍ଯ୍ୟ, 25ରୁ 50 ହଉଛି ଗୃହସ୍ଥ। ବାବାରେ, ଇଏ 50ରୁ 75 ହଉଛି ବାନପ୍ରସ୍ଥ, ଇଏ 75ରୁ 100 ହଉଛି ସନ୍ନ୍ୟାସ ଜୀବନ ଯାପନ କରୁଥାଏ। ଏ ଯୋଉ କଥା ରହିଛି, ଇଏ ଚାରି ପ୍ରଥା ମଧ୍ୟରେ ସର୍ବଶ୍ରେଷ୍ଠ ହଉଛି ଗୃହସ୍ଥ। କାହିଁକି ନା ଏ ସଂସାର ମଧ୍ୟରୁ ଯେତେ ଜ୍ଞାନୀ ଜନ୍ମ ହେଇଛନ୍ତି, ମହାତ୍ମା ଜନ୍ମ ହେଇଛନ୍ତି, ବାବାରେ, ସାଧୁ ସନ୍ନ୍ୟାସ ସମସ୍ତେ ଏଇ ସଂସାର ମଧ୍ୟରୁ ବାହାରିଛନ୍ତି। ଯିଏ ସଂସାରରେ ରହିକିରି ସେ କାର୍ଯ୍ୟ ଠିକ କରୁଥିବ, କର୍ତ୍ତବ୍ୟ ଠିକ କରୁଥିବ, ନାଇଁ, ତାହେଲେ ତାଠାରୁ ବଡ ସାଧୁ ସଂସାର କେହି ନଥାଏ। ନାଇଁ, ଏତେ ଯୋଉ ଭଗବାନ ସୃଷ୍ଟି କରିଛନ୍ତି, ମଣିଷ ଗୋଟିଏ ଅଧିକ ଦେଇଛନ୍ତି ନା ନାଇଁ? କଣ ଦେଇଛନ୍ତି ନା କୀଟ ପତଙ୍ଗ ତରୁଲତା ଏମାନେ ଅଜ୍ଞାନ ଦେବତା। ଏମାନେ ବାବାରେ, ଏ ଜୀବ ଯୋଉ ସୃଷ୍ଟି କରିଛନ୍ତି, ଆରେ ଏ ଜୀବ ଯୋଉ ସୃଷ୍ଟି କରିଛନ୍ତି, ସମସ୍ତଙ୍କୁ ଚାରୋଟି ଜିନିଷ ଦେଇଛନ୍ତି, କିନ୍ତୁ ମଣିଷ ଗୋଟେ ଅଧିକ ଦେଇଛନ୍ତି। ଚାରୋଟି ବିଭକ୍ତ କରାଯାଇଛି। ଇଏ ଜନ୍ମ ଠାରୁ 25 ବର୍ଷ ପର୍ଯ୍ୟନ୍ତ ବାବାରେ ହଉଛି ବ୍ରହ୍ମଚର୍ଯ୍ୟ, 25ରୁ 50 ହଉଛି ଗୃହସ୍ଥ। ବାବାରେ, ଇଏ 50ରୁ 75 ହଉଛି ବାନପ୍ରସ୍ଥ, ଇଏ 75ରୁ 100 ହଉଛି ସନ୍ନ୍ୟାସ ଜୀବନ ଯାପନ କରୁଥାଏ। ଏ ଯୋଉ କଥା ରହିଛି, ଇଏ ଚାରି ପ୍ରଥା ମଧ୍ୟରେ ସର୍ବଶ୍ରେଷ୍ଠ ହଉଛି ଗୃହସ୍ଥ। କାହିଁକି ନା ଏ ସଂସାର ମଧ୍ୟରୁ ଯେତେ ଜ୍ଞାନୀ ଜନ୍ମ ହେଇଛନ୍ତି, ମହାତ୍ମା ଜନ୍ମ ହେଇଛନ୍ତି, ବାବାରେ, ସାଧୁ ସନ୍ନ୍ୟାସ ସମସ୍ତେ ଏଇ ସଂସାର ମଧ୍ୟରୁ ବାହାରିଛନ୍ତି। ଯିଏ ସଂସାରରେ ରହିକିରି ସେ କାର୍ଯ୍ୟ ଠିକ କରୁଥିବ, କର୍ତ୍ତବ୍ୟ ଠିକ କରୁଥିବ, ନାଇଁ, ତାହେଲେ ତାଠାରୁ ବଡ ସାଧୁ ସଂସାର କେହି ନଥାଏ। ନାଇଁ, ଏତେ ଯୋଉ ଭଗବାନ ସୃଷ୍ଟି କରିଛନ୍ତି, ମଣିଷ ଗୋଟିଏ ଅଧିକ ଦେଇଛନ୍ତି ନା ନାଇଁ? କଣ ଦେଇଛନ୍ତି ନା କୀଟ ପତଙ୍ଗ ତରୁଲତା ଏମାନେ ଅଜ୍ଞାନ ଦେବତା। ଏମାନେ ବାବାରେ, ଏ ଜୀବ ଯୋଉ ସୃଷ୍ଟି କରିଛନ୍ତି, ଆରେ ଏ ଜୀବ ଯୋଉ ସୃଷ୍ଟି ସହିତ ଚାହା ଭୟ ସହିତ ବାବା, ଜାଗା ତ ସଂକୀର୍ଣ୍ଣ, ୟାର ଭିତରେ ଟିକେ ଯେମିତି ହଉଛି ନା ନାଇଁ କି? ଆହାର ନିଦ୍ରା ଯେ ମୈଥୁନ ଭୟ ସହିତ ଚାରି ଜ୍ଞାନ। ଇଏ ଯେତେ ଜୀବ ସୃଷ୍ଟି ଭଗବାନ କରିଛନ୍ତି, ସମସ୍ତଙ୍କର ଆହାର ଅଛି, ନିଦ୍ରା ଅଛି, ମୈଥୁନ ଅଛି, ଭୟ ଅଛି। ତାହେଲେ ମଣିଷ ପାଖରେ କଣଟା ଅଛି? ସେ ଅଧିକଟା କଣ ରହିଛି? ଏ ଧନ, ସେ ଯୋଉ ଅଧିକ ଜିନିଷଟା କଣ ରହିଛି? ଜଗନ୍ନାଥ ଦାସ ସୁନ୍ଦର କଥା କହିଛନ୍ତି। ଆଉ ତ ଭାଗବତ ଟୁଙ୍ଗି ନାହିଁ, ଆଉ ତ କାହା ଘରେ ଭାଗବତ ପଢା ହଉନଥିବ, କାହା ଘରେ ମଙ୍ଗଳା ଦୃଷ୍ଟି ପଢା ହଉନଥିବ। ଏ ଧନ, ତମେ ଜାଣିବ କୁଆଡୁ? ତାହେଲେ ସେ ଇଏ ପଞ୍ଚମ ଜିନିଷଟି ଆଉ ଗୋଟିଏ ଅଧିକ ଦେଇଛନ୍ତି, ମଣିଷକୁ ଶ୍ରେଷ୍ଠ ସ୍ଥାନରେ ଆଜି ରଖାଯାଇଛି। ସେ ଜିନିଷଟି କଣ? ଆହାର ନିଦ୍ରା ଯେ ମୈଥୁନ ଭୟ ସହିତ ପୁଣି ଜ୍ଞାନ। ଭୟ ଆହା ଭୟ ସହିତ। ବାବା, ଆହାର ନିଦ୍ରା ଯେ ମୈଥୁନ ଭୟ ସହିତ ପୁଣି ଜ୍ଞାନ। ମଣିଷ ପାଖରେ ଗୋଟିଏ ଅଧିକ ଜିନିଷ ଦେଇଛନ୍ତି, ଯାହାର ନାମ ହଉଛି ଜ୍ଞାନ। ଜ୍ଞାନ ଦ୍ୱାରା ପରିମାର୍ଜିତ ହେଇପାରୁଛି ଯେ ବାବାରେ, ଇଏ ଭଲ ମନ୍ଦ ପାପ ପୁଣ୍ୟର ବିଚାର ଜାଣିପାରୁଛି। ଭଗବାନ ସିନା ଇଏ ସମସ୍ତଙ୍କ ଉପରେ ମଣିଷକୁ ଆଜି ଅଧିକ ରଖିଲା। ବାବାରେ, ଇଏ ପରିବାର ମଧ୍ୟରେ, ଇଏ ସଂସାର ମଧ୍ୟରେ, ଇଏ ସଂସାର ଯଦି ବା ଡୁବିବାକୁ ଯାଉଥିବ, ଯଦି ଅତ୍ୟାଚାରୀ ବାହାରୁଥିବେ, ତେଣୁ ଶେଷ ହଉଛନ୍ତି କି ସେ କୃତଘ୍ନ ହଉଛି ଏଇ ମଣିଷ। ମନ କେତେ ସଜାରେ ଚାହିଁବ ଚାରୋଟି ଭୁଜାରେ। ହେ ଧନ, ଟଙ୍କା ସଜାରେ ଖର୍ଚ୍ଚ କେତେ ହଜାରେ ବସି କାନ୍ଦୁଥିବ 13 ପୁତ୍ର ଭାର୍ଯ୍ୟାରେ। ବାବାରେ, ମରଣ ଠାରୁ ଆଜକୁ 13 ଦିନ ହେଇଗଲାଣି। ବାବା, ଅନଉ ଅନଉ ବର୍ଷେ ପହଞ୍ଚିବ। ରୁହ, ଅନଉ ଅନଉ ବର୍ଷେ ପହଞ୍ଚିଯିବ। ଇଏ ଶ୍ରଦ୍ଧା ଆଉ ନଥିବ। ଯୋଉଦିନ ମା ଚାଲି ଯାଇଥିବ, ଆଜି ପୁଅ ବୋହୂ ବନ୍ଧୁବାନ୍ଧବ ସମସ୍ତେ ଆସି ବସିକିରି କ୍ରନ୍ଦନ କରୁଥିବେ। ଏବେ ଚିନ୍ତା କଲ, ତମ ମଧ୍ୟରୁ ମନ ଆଜି ଟିକେ ଦୂରେଇ ଦୂରେଇ ଯିବ। ଯେତେବେଳେ ବାର୍ଷିକ ପହଞ୍ଚିଯିବ, ବର୍ଷିକିଆ ସରିଗଲା ପରେ ଆଉ କିଏ କାହାକୁ ପଚାରିବ? ଏଠି କିଏ କାହାର?
ଏଠି କିଏ କାହାର? ଭଗବାନ କୃଷ୍ଣ ଦିନେ ସେଇ କଥା କହିଥିଲେ, ବ୍ରହ୍ମବୈବର୍ତ୍ତ ପୁରାଣ କୃଷ୍ଣ ଖଣ୍ଡ। ଭଗବାନ ତୋ ମା ଯଶୋଦା ଗୋଟିଏ ମୁହୂର୍ତ୍ତରେ ନ ଦେଖିଲେ ରହିପାରିବ ଓ ଯେତେ ଶୀଘ୍ର ପାଉଛୁ ଆମକୁ ଛାଡ଼ି ଦେଇଛୁ, ଚାଲି ଚାଲ, ତୋ ମା ଡାକୁଛି, ଚାଲ ଚାଲ। ନାଇଁ, ସୁନ୍ଦର କଥା ଲେଖିଛନ୍ତି। କହିଲା, କେ ଅଟେ କାହାର କାନ୍ତା, କାହାର ପୁତ୍ର, ମଉସା, କୃଷ୍ଣ ଆଜି ନନ୍ଦରାଜାକୁ ବୁଝାଉଛନ୍ତି। ଫଳ ଭୋଗ ଫଳ ଭୋଗ ଜନ୍ମ ହୁଏ ପୁନଃ ପୁନଃ ଅନେକ ଯୋନିରେ, ଅନେକ ଯୋନି ଚୋରି ଦେଇକି ଆସିଥାଏ। ମନ୍ତ୍ର କୋଉଟା ନା ମୂଳ ହଉଛି କର୍ମ। ଯେମିତି କର୍ମ କରିବୁ, ଜନ୍ମ ଜନ୍ମାନ୍ତର। ନେଇକି ଯାଉଛି ସାଥୀ। ଏ ଗ୍ରାମ ବାସୁକେରା ଗ୍ରାମ ମଧ୍ୟରେ ମୋ ଠାରୁ ଏମିତି ଦାମିକିଆ ପଲଙ୍କ କେହି ପକେଇ ନାହାନ୍ତି। ବାବାରେ, ଯୋଉ ପଲଙ୍କର ମୂଲ ନାହିଁ ନାଇଁ, ସେ ପଲଙ୍କ ଦିନେ ଛାଡ଼ିବାକୁ ପଡିବ। କେବଳ ପ୍ରସାଦ ମୂଲ ପଲଙ୍କ ତଳି ତୃପ ସେଜ ଛାଡ଼ିକି ନାଇଁ ବାବା, ଯୋଉ
ଲକ୍ଷ ଟଙ୍କା ସେଜ।
ଯୋଉ ସେଜ, ଯୋଉ ଗଦି ତୁ ପକେଇ
ବମ୍ବେରୁ ଆସିବନି।
ନାମ ଭଜିଲେ ଧନ ନଗଲେ ସମ। ନାମ ଭଜି ଭଜି ଏବେ ଯାଉ ଏ ଜୀବନ। ଏ ଯେଉଁଠାରେ ହୁଏ ଭାଇ ନାମ ସଂକୀର୍ତ୍ତନ, ଏ ସେଠାର ବୋଲାଇଥାଏ ଏକ ଲେଖ ବୃନ୍ଦାବନ। ଏ ନାମ କରୁଥା ଭଜନ କରୁଥା।
କହୁଥିଲା ବାବାରେ, କଣ କହୁଥିଲା ସିଏ? ମୋଟେ ବର୍ଣ୍ଣଙ୍ଗ ନାରାୟଣ ନାମ ମୁମାନ ଗୋବିନ୍ଦ ମହାମାନୀ ଗୁରୁ ମୁଇ ଦୁର୍ଯ୍ୟୋଧନ ହୃଦୟ। ଧରାକୁ ସରା ବିନା ଯୁଦ୍ଧେ ଦେବି ନାହିଁ, ସୋଚିବାକୁ ଦେବିନି। ବାବା, ଯୋଉ ଅହଙ୍କାରରେ ଅହଙ୍କୃତ ହେଇ କାହାକୁ ଦିନେ ମାନୁନଥିଲା, କାହିଁକି ନା ମୋ ପଛପଟେ 99 ଭାଇ ଅଛନ୍ତି, ପିତାମହ ଭୀଷ୍ମ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, ଅଶ୍ୱତ୍ଥ ଅଛି, ମୋ ମିତ୍ର କର୍ଣ୍ଣ ମଧ୍ୟ ରହିଛି। ବାବା, ଆଜି ମୋ ପଛପଟେ କେହି କାହାକୁ କମ ନୁହନ୍ତି। ଗଙ୍ଗାଧର ମେହେର ସେଇଥିପାଇଁ କଥା କହିଲେ।
କାହାକୁ ମାନିବିନି।
କଣ ସେ ଅନଉଛି, କୁଆଡେ ସେ ଅନଉଛି? ପାଣ୍ଡବ ରୂପକ କାଳ ତାକୁ ଦେଖା ଯାଉଛି ରେ। ଏପରି ଜୀବନକୁ ରଖିବା ପାଇଁ ଭୟରେ ଥରହର ହଉଛି। ଘଣ୍ଟି ଟେକିଲା, ଏତିକି ବେଳେ କେହି ନାହାନ୍ତି। ବ୍ୟାସ ସରୋବରକୁ ଲୁଚିବାକୁ ଯାଉଛି। ଦୁର୍ଯ୍ୟୋଧନ ଯିବା ମଧ୍ୟରେ ଦେଖିଦେଲା ଜଣେ ଆଜି ମହାତ୍ମା ଆଜି ଶରଶଯ୍ୟା ହେଇକିରି ପଡିଛନ୍ତି। ଅନ୍ତିମ ପର୍ଯ୍ୟାୟରେ ବାବାରେ ଇଏ ନଦୀ ମଧ୍ୟରେ ଭାସି ଯାଉଥିବା ସ୍ରୋତ ମଧ୍ୟରେ ଗୋଟେ କୁଟା ଝିଅକୁ ବି ଆଶ୍ରୟ କରିଥାଏ। ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ ଧାଇଁଗଲା। ଶରଶଯ୍ୟାରେ ପଡ଼ିଛନ୍ତି ମହାମହିମ ପିତାମହ ଭୀଷ୍ମ। ଆଜନ୍ମ ବ୍ରହ୍ମଚାରୀ ବ୍ରତକୁ ପାଳନ କରୁଥିବା ଯୋଉ ପିତାମହ ଭୀଷ୍ମ ଆଜି କର୍ମ ଟିକିଏ ଭୁଲ କରିଛନ୍ତି ବୋଲି, ସେଇ କର୍ମକୁ ଟିକେ ସାଥ ଦେଇଛନ୍ତି ବୋଲି ଆଜି ତାଙ୍କ ଦେହରେ 84 ନର୍କ 84ଟା ସମାଧି ଭେଦ କରିଛି। ନାଇଁ ବାବା, ପିତାମହ ଭୀଷ୍ମ ଆଜି ପଡ଼ିଛନ୍ତି, ନିକଟରେ ପହଞ୍ଚିଗଲା ମାନ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନ। ପ୍ରଣାମ ନିଅ। ହେ ପିତାମହ, ମୋର ଟିକେ ପ୍ରଣାମ ନିଅ। ନାଇଁ, ଏହି ସମୟ ମଧ୍ୟରେ ଉପାୟ ହଉଛି ଗୋଟିଏ। ଏ ଦୁର୍ଯ୍ୟୋଧନ, କଣ ତୁ ଚାହୁଁଛୁ ଟିକେ କହ। ଦୁର୍ଯ୍ୟୋଧନ, ପିତାମହ, ମୁଁ ଟିକେ ବଞ୍ଚିବାକୁ ଚାହୁଁଛି। ତାହେଲେ ବଞ୍ଚିବୁ? ବଞ୍ଚେଇଲା ବାଲା ଜଣିଏ, ମାରିଲା ବାଲା ଜଣିଏ, ଆଉ ଏ ସଂସାରରେ କେହି ନାହାନ୍ତି। ଯୋଉ ପାଣ୍ଡବ ରୂପକ କାଳ ତୋ ପଛଆଡେ ଗୋଡେଇ ଯାଉଛି, ପରେ ଅନଉଛି ପାଣ୍ଡବ ଦେଖାଯାଉଛନ୍ତି, ଭୟରେ ଯୋଉ ତୁ ଥରହର ହଉଛୁ, ଆରେ ବଞ୍ଚେଇଲା ବାଲା ସେଇ ହଉଛି ଜଣେ। ସେ କିଏ ସେ? ହେ ମାୟା ଧର ତୋ ମାୟା କେ ବୁଝି। ନାରାୟଣ ଭଗବାନ ଗୋପୀନାଥ ଗୋପୀଚରଣ ଠାକୁର, ସେଇ ଭଗବାନ କୃଷ୍ଣ ତାଙ୍କରି ପଦାରବିନ୍ଦରେ, ଅଭୟ ପଦକଞ୍ଜରେ। ଆରେ ଖାଲି ତୁ ନୁହଁ, ଇଏ ସଂସାରରେ ଯୋଉ ବୁଢ଼ ବ୍ୟକ୍ତି ହଉନା କାହିଁକି, ଯେତେ ପାପ କରୁଥା ନା କାହିଁକି, ଯଦି ବୁଝିପାରିକି ଅଭୟ ପଦକଞ୍ଜରେ ମନୋନିବେଶ କରିଦବ, ତାହେଲେ ତତେ ଇଏ କିଛି ଦବ ତ ନାହିଁ, ତେତେ ଇଏ ଇହ ଧାମରୁ ପାରି କରିଦବ। ଯଶୋଦା ହୋଇ ଉଦାନ, ଯଶୋଦା। ଅମନିରେ ରକ୍ତ ବିନ୍ଦୁଏ ଥିଲେ, କାହାର ଶରଣ ନ ଯିବି ହଲେ। 99 ଭାଗ ବୀର କେଶରୀ, ସେ ଭୀଷ୍ମ ଦ୍ରୋଣାଚାର୍ଯ୍ୟ ଆଜ୍ଞାଧିକାରୀ, ଏ ଛାଡ଼ ଗୋପାଳ କୁଆ ଇଏ ଛାଡ଼ ଗୋପାଳ ଇଏ ଯାଇ ମାଗିବି, ଯାଇ ମାଗିବି, କଣ ହବ ନା ନିନ୍ଦାରତି ଓ ଭାବେ ଦିନେ ବାଣ୍ଟିଥିଲ ଗୋପୀଗଣ, ଭାବକୁ ଦେଖାଇଥିଲ ଶବରୀ ଭାବକୁ ଯେ ସହିଥିଲ ସୁବଚ ଭାବେ ଦିନେ ବୃନ୍ଦାବନେ ଚୋରାଇଲ ଗାଈ, ଭାବକୁ ଯେ ଯମୁନାରେ ଦହିଲ ବନ୍ଧ କେତେ ବାନ୍ଧୁ ବାପେ ମଲେ ଯୁଗ ଯିବ ପର ଲାଗି ଅଭିନବ ଜଳଧର ଶ୍ୟାମଳ ମୂରତି ବିବିଧ ମଧ୍ୟେ ମୁକୁଟ ଶିରେ ଶୋଭାବନ କମଳ କମଳ କାୟେ ତରଙ୍ଗ କେତେ ମୁଢେ ଘଟ ଘଟି ମକର କୁଣ୍ଡଳ ସୁନ୍ଦର ନାସିକା ନିନ୍ଦେ ତିଳର କୁସୁମ ନାରୀ ମଧ୍ୟ ଯଶୁ ନିନ୍ଦେ ସୁକନ୍ତି ଦର୍ଶନ ତ୍ରିବିନ୍ଦ ଅଧରେ ଦେହ ସନ୍ତି ମଙ୍ଗ ମଣ୍ଡଳ ଶରଣ ପଞ୍ଜର ବାନା ରଘୁକୁଳ ଚନ୍ଦ୍ର କଣ୍ଠେ ନାନା ମଣି ରତ୍ନ ପୁଷ୍ପବତୀ ହେମନ୍ତ ବନ ବାହୁଟି ସରଳ ଖସାବତ ପରିଧାନେ ହତେ ବଜ ଖେଲା ଶୋଭା ପାଉଅଛି ଭୁଜେ ବୀରବର ଶ୍ରୀରାମ ଲକ୍ଷ୍ମଣ ସୀତା ଚରଣାର ବିନ୍ଦେ ତାଙ୍କ ନାମ ଜପୁଥିଲେ ରହିବ ଆନନ୍ଦେ। ଏ ପତିତ ହେ ନାରାୟଣ ଏ ପତିତ ଯାହା ନ୍ୟାୟ ମାନ ବସିକରି ଶୁଣୁଥିଲେ ପଣ୍ଡିତ ପ୍ରବଣ। ମା ଭଉଣୀ କି ମୋର ଏହି ନିବେଦନ, ଏକ ସ୍ୱରେ ହରି ବୋଲ ହୁଳ ହୁଳି ଯାଏ ମାତ ଦେବୀ ଚାଲି ଆସୁଛନ୍ତି ଗୌରାଙ୍ଗ। ଆଉ ତ ସମୟ ନାହିଁ। ଇଏ ହରି କଥା କରି କଥା ସାତ ଯୁଗା ଚାରି କଥା, ଇଏ ପ୍ରଭୁଙ୍କର କଥା ଆଲୋଚନା କଲେ ଏହିପରି ରାତ୍ରି ପାହିଯିବ। ସେ ସମୟ ଥିଲା ରାତ୍ରି ପାହି ଯାଉଥିଲା। ଭଗବାନଙ୍କ କଥାମୃତକୁ କଥା ଆଲୋଚନା କରିବାକୁ ବି ସମୟ ନାହିଁ। ମାର ବାର୍ତ୍ତା, ମା ବୋଇଲେ ମାଟି, ଆ ବୋଇଲେ ଆକାଶ, ଇଏ ମାଟି ଠାରୁ ଆକାଶ ପର୍ଯ୍ୟନ୍ତ ଇଏ ସଂସାରରେ କୋଉ ଜ୍ଞାନୀ ତ ଆଜି ମାପି ପାରିନାହାନ୍ତି। ମାର ଡାକ ସାଙ୍ଗରେ କେହି ବି ସଂସାରରେ କେହି ତୁଳ କରିବା ପାଇଁ କୋଉ ପୁଅ ବି ଜନ୍ମ ହେଇନାହାନ୍ତି। ନାଇଁ, ସେଇ ମାଙ୍କର ଅମରାତ୍ମା ଆଜି ବ୍ରଜଧାମରେ ସ୍ଥାନ ପାଉ ବୋଲ ଆନନ୍ଦ। ଆହୁରି ଏକ କଳାକର ତାଙ୍କର ପୁରା ନଦିଆ